ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ତ ଟିକେ ଭଲରେ ନାହିଁ, ମୋ ଦେହ ଟିକେ ଅସୁସ୍ଥ ଅଛି। ମୋର ପ୍ରବଳ ଆଜି ସକାଳୁ ମୋ ବ୍ଲଗ୍ ବନେଇ ପାରିନଥିଲି। ମୋତେ ପ୍ରବଳ କାଶ ହେଇଗଲା। ରାତିରେ କିଛି ନଥିଲା, ହଠାତ୍ କ'ଣ ଏମିତି ହେଲା ମୁଁ କିଛି ଜାଣିପାରିଲିନି। ମେଡ଼ିସିନ ଖାଉଥିଲି ନାହିଁ, ଏମିତି ପ୍ରୋବ୍ଲେମ୍ ଥିଲା, ଏମିତି କାଶ ହେଉଥିଲା, କିନ୍ତୁ ଏଇଠି 2-4 ଦିନ ହେଲା ନଥିଲା। କିନ୍ତୁ ହଠାତ୍ କ'ଣ ଏମିତି ହେଲା ମୁଁ ଆଉ କହିପାରିବିନି। ମୁଁ ଆଉ ଟିକେ ମେଡ଼ିସିନ ଖାଇକିନି ଟିକେ ରେଷ୍ଟ ନେଇଥିଲି। ତଣ୍ଟି ଫଣ୍ଟି ସବୁ ଛିଣ୍ଡି ଯାଇଛି, ପାଣି ପିଇଲେ ବି ପଡ଼ୁଛି। ମୁଁ ଗାଧୁଆଳକୁ ଟିକେ ରେଷ୍ଟ ନେଇଗଲି, ଆଉ ବ୍ଲଗ୍ ବନେଇ ପାରୁନି। ଏବେ ଚେଷ୍ଟା କରିବି ଆପଣମାନଙ୍କୁ ବ୍ଲଗ୍ ଦେବା ପାଇଁ। ଚାଲନ୍ତୁ, ମୁଁ ଆଜି ସଞ୍ଜବେଳେ କ'ଣ କ'ଣ ସବୁ କରୁଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଏବେ ସନ୍ଧ୍ୟା 6:30 ଆଉ ଆଜି ଶନିବାର, ଆଉ ଅଲଗା ଅଲଗା କାମ ସବୁ ସରିଗଲା। ଆଉ ତଣ୍ଟିଟା ପ୍ରବଳ ପେନ୍ ହେଉଛି। ଏବେ ଟିକେ ଦେଖନ୍ତୁ, ଚା ଟିକେ ବସେଇଛି, ଗୋଲମରିଚ ଆଉ ଅଦା ତାକୁ ଛେଚିକି ଟିକେ ପକେଇଛି, ପିଇବି। ତଣ୍ଟି ଫଣ୍ଟି ସବୁ ଦରଜ ହେଇଯାଇଛି, ଭଲ ଲାଗୁନି ତଣ୍ଟିଟା, ମାନେ କଥା କହିଲା ବେଳକୁ ଟିକେ ପେନ୍ ଲାଗୁଛି। ମାନେ କାଶଟା ଯେଉଁ ଜୋର ହେଇଗଲା ସକାଳେ, ସେଥିପାଇଁ ଭଲ ଲାଗୁନି। ତ ଚା ବସେଇଛି, ପିଇ ଦେଉଛି, ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଗରମ ଗରମ ଚା ପିଇଲେ ତଣ୍ଟିଟା ବହୁତ ଆରାମ ଲାଗୁଛି। ତଣ୍ଟି ପୁରା ଛିଣ୍ଡି ଯାଇଛି। ଆଉ ବାବା ଆସନ୍ତୁ, କହିବି ମେଡ଼ିସିନ ଆଣିବେ କ'ଣ ପାଇଁ। ବହୁତ ଆରାମ ଲାଗୁଛି, ଚା ଟିକେ ପିଇଲେ ଭଲ ଲାଗୁଛି। ଆପଣମାନେ ଚା ପିଇ ସାରିଲେଣି ନା ନାହାନ୍ତି? କାହାର ଅଭ୍ୟାସ ଅଛି କମେଣ୍ଟ ବକ୍ସରେ କୁହନ୍ତୁ ଚା ପିଇବା। ମୋର ସେମିତି ଅଭ୍ୟାସ ନାହିଁ, କେବଳ ମୁଁ ଶୀତ ଦିନେ ପିଏ, ଖରାଦିନେ ପିଏନି। ତାପରେ ଥଣ୍ଡା ତ ମୋତେ ରହିଲା ସବୁବେଳେ, ଚା ନ ପିଇଲେ ମୋତେ ଭଲ ଲାଗୁନି।
ଖାଇ ଖାଇକି
ଆଉ ଆମେ ଗାଁକୁ ଯିବା, କୋଳି ଆଣିବା। କାଲି ଆମେ ଭୋଟ ଦେବାକୁ ଯିବା। ଆଉ ସେ ଆମ ଗଛରେ ଯେଉଁ କୋଳି ହେଇଛି।
ମା କଥା କଲି ଭଲ ଶୁଖିନି।
ହଁ।
ଆମେ କଲି ଧୁଆଇ କରିବା।
ମୁଁ ଗଛ ହଲେଇ ଦେବି, ତୁ ଗୋଟେଇବୁ?
ହଁ, ମା କହିବି ଗିନା ଗିନା ସେଠିଟା ଗାଈ ଅଛି।
ଗାଈ ଅଛି?
ହଁ।
ସେଇ ଗଛ କତିରେ?
ହଁ।
ନା, ଆମେ ଗାଈ ଯେତେବେଳେ ବିଲକୁ ଯାଇଥିବେ ଆମେ ସେତିକିବେଳେ
ଗାଈ ପାଖରେ କଳି ଉପରେ ନାହିଁ, ଉପରେ।
ହଁ।
ଚାଚା ଉପରେ।
ହଁ।
କହିବି ଇଏ ବାଦା କହିବି ଠେଙ୍ଗେ ସବୁ ଗାଈ ସବୁ ସବୁବେଳେ ବଇବ।
ହଁ, ମୁଁ ବୁଝିପାରିଲିନି। ହଁ, ଗାଈ ଜେଜୁଙ୍କୁ କହିବୁ ନଗିରେ ହଲେଇ ଦେବେ, ତାପରେ ତୁ ଗୋଟେଇବୁ ଯାଇ। ହଁ, ଗୋଟେ ଡବା ନେଇଯିବୁ, ଡବାରେ ପୁରେଇକି ଆଣିବୁ।
ନାଇଁ, ଏତେ ଗଳି ଆଣିପାରିବି।
ଏତେ ଆଣିପାରିବୁନୁ?
ନାଇଁ।
ଅଳ୍ପ ଆଣିବୁ।
ନାଇଁ, କହିବି ଦିଟା ଡବା ଦବ, ବହୁତ ଡବା ଦବ, ଏତେ ତ ବୁଢ଼ୀରେ ଆଣିକି ଖାଇବି।
ହଉ, ସୁନା ଝିଅଟା। ଆଉ ଆମେ ଗାଁକୁ ଯିବା?
ହଁ।
ଆଉ ଗାଁରେ ତମର କିଏ କିଏ ଅଛନ୍ତି?